ଆମ ସହିତ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଇଏ ଆମେ ରାଜନୈତିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି ବୋଲି ଆମେ କହିପାରିବା, କାହିଁକିନା ଯେତେବେଳେ ବିଜୟ ରଞ୍ଜନ ସିଂ ବରିହାଙ୍କ କଥା ଆମେ କହୁଛନ୍ତି, ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କୁ ନେଇ ସବୁ ସମୟରେ ଚର୍ଚ୍ଚା ହୁଏ ଯେ ସବୁବେଳେ ଭଲ କାମ କେମିତି କରିପାରିବା, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରିବା। ଏ ରାଜନୈତିକ କ୍ଷେତ୍ରକୁ ଆସିବା ପରେ ଏ ଚିନ୍ତାଧାରାକୁ ତାଙ୍କର କେମିତି ଦେଖନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା ସାର୍। ସାର୍, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଯେତେବେଳେ ତାଙ୍କର ଦେହାନ୍ତ ଖବର ସକାଳୁ ସକାଳୁ ଦୁଃଖଦ ଖବର ପହଞ୍ଚୁଛି, ବହୁତ ବଡ଼ କ୍ଷତି ରାଜନୈତିକ କ୍ଷେତ୍ରରେ ଆମେ କହିପାରିବା। ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ଆପଣ କ'ଣ କହିବେ?
ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଅତ୍ୟନ୍ତ ଦୁଃଖ ଖବର। ମୁଁ ଏ ଖବର ଶୁଣିକିରି ଦୁଃଖିତ ଏବଂ ମର୍ମାହତ। ବିଜୟ ରଞ୍ଜନ ସିଂ ବରିହା ଜଣେ ଲୋକପ୍ରିୟ ଜନନେତା ଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶକୁ ନେଇ ସେ ରାଜନୀତିରେ ଯୋଗ ଦେଇଥିଲେ ଏବଂ ବିଜୁବାବୁଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମଧ୍ୟ ରହି ସେ କାର୍ଯ୍ୟକ୍ରମ ଜାରି ରଖିଥିଲେ। ଆମ ଦଳର ଏବଂ ସାଧାରଣ ଜନତାଙ୍କ ଭିତରେ ସେ ସମସ୍ତଙ୍କର ଆଦରର ଗୋଟେ ମଣିଷ ଥିଲେ। ତାଙ୍କ ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ଜଣେ ବନ୍ଧୁଙ୍କୁ ହରାଇଛି ଏବଂ ଓଡ଼ିଶା ଜଣେ ଭଲ ରାଜନେତାଙ୍କୁ ହରାଇଛି। କେବଳ ବରଗଡ଼ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ତାଙ୍କୁ ବହୁ ଲୋକ ଭଲ ପାଉଥିଲେ। ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ସମସ୍ତଙ୍କୁ ଭଲ ପାଇବାର ଗୁଣ ଥିଲା। ସେ କଥା ଆଜି ସବୁ କଥା ଗୋଟି ଗୋଟି କରି ମନେ।
ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କ ଭିତରେ ସାର୍ ଏମିତି କେଉଁ ସ୍ୱତନ୍ତ୍ରତାଟା ଆପଣଙ୍କୁ ବେଶୀ ଭଲ ଲାଗେ, ଯେଉଁଟାକି ଜନତା ତାଙ୍କୁ ସେଇଥିପାଇଁ ହିଁ ଅଧିକ ଭଲ ପାଆନ୍ତି? ତାଙ୍କର ଜନତାଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ସହିତ ରହିଥିଲା, ଯେଉଁଠିକି ସେ ପାଞ୍ଚ ପାଞ୍ଚ ଥର ମଧ୍ୟ ବିଧାୟକ ହୋଇଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅତନୁ ସବ୍ୟସାଚୀ ନାୟକ ଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆଲୋଚନା କରୁଥିଲେ। ପ୍ରତ୍ୟେକଙ୍କ ମୁହଁରୁ ଆମେ ସେ ଗୋଟିଏ କଥା ଶୁଣୁଛନ୍ତି, ଜଣେ ବହୁତ ଭଲ ବ୍ୟକ୍ତି ଥିଲେ, ଜଣେ ସାଧାରଣ ମଣିଷ ଥିଲେ, ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ସବୁ ସମୟରେ ତାଙ୍କର ଗୋଟେ କିଛି ନୂଆ କରିବାର ପ୍ରଚେଷ୍ଟା ଜାରି ରଖିଥିଲେ। ସେ ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ତାଙ୍କର ଏ ଅକାଳ ବିୟୋଗ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି ଏବଂ 65 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା କଥା ସୂଚନା ରହୁଛି। ଅସୁସ୍ଥତା କାରଣରୁ ସେ ଭେଣ୍ଟିଲେଟରରେ ଥିଲେ। କିଛି ଦିନ ଧରି ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା, କିନ୍ତୁ ସମସ୍ତଙ୍କର ପ୍ରାର୍ଥନା ଥିଲା ସେ ପୁଣି ଥରେ ସୁସ୍ଥ ହୋଇଯାଆନ୍ତୁ ଏବଂ ଫେରି ଆସିବା ପରେ ଆହୁରି କିଛି ବହୁତ କାମ ମଧ୍ୟ କରିବାର ଥିଲା।